76 ବର୍ଷ ପରେ ଦେଖିବାକୁ ମିଳିବ ନୀଳ ଜହ୍ନ। ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ନଜର ପକାଇବା ଏହାର ସମ୍ପୂର୍ଣ୍ଣ ରିପୋର୍ଟ ଉପରେ। 76 ବର୍ଷ ପରେ ଅର୍ଥାତ୍ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପ୍ରଥମ ଥର ପାଇଁ ଆକାଶରେ ବ୍ଲୁ ମୁନ୍ ବା ନୀଳ ଜହ୍ନ ଦେଖିବାକୁ ମିଳିବ। ତେବେ ଅକ୍ଟୋବର 31, 2020ରେ ନୀଳ ଜହ୍ନ ଦେଖାଯିବ। ତେବେ ଏହି ଦିନ ସାଧାରଣ ଦିନ ତୁଳନାରେ ଚନ୍ଦ୍ରର ଆହୁରି ଅଧିକ ଆଲୋକିତ ଦେଖାଯିବ। ତେବେ ସାଧାରଣତଃ ଜ୍ୟୋତିର୍ବିଜ୍ଞାନୀଙ୍କ ଘଟଣା କିଛି ଦଶନ୍ଧିର ବ୍ୟବଧାନରେ ଘଟିଥାଏ, କିନ୍ତୁ 1944 ମସିହା ପରେ ପ୍ରଥମ ଥର ପାଇଁ ଦକ୍ଷିଣ ଆମେରିକା, ଭାରତ, ୟୁରୋପ, ଏସିଆରେ ଏହା ଦେଖିବାକୁ ମିଳିବ। ତେବେ ଜ୍ୟୋତିର୍ବିଜ୍ଞାନୀ କହିଛନ୍ତି ଯେ ଅକ୍ଟୋବର 21, 2020 ପରେ ଏହି ଦୁର୍ଲଭ ଦୃଶ୍ୟ 2019 ବର୍ଷ ପରେ 2039ରେ ଦେଖିବାକୁ ମିଳିବ। ତେବେ ଏବେ ଆସନ୍ତୁ ଜାଣିବା କେବେ ବ୍ଲୁ ମୁନ୍ ଶେଷ ଥର ପାଇଁ ଦେଖାଯାଇଥିଲା। ପ୍ରକୃତରେ ଯେତେବେଳେ ବି ଗୋଟିଏ ମାସ ମଧ୍ୟରେ ଦୁଇଥର ପୂର୍ଣ୍ଣିମା ହୁଏ, ଏହାକୁ ଏକ ନୀଳଚନ୍ଦ୍ର ବା ବ୍ଲୁ ମୁନ୍ କୁହାଯାଏ। ତେବେ ଚନ୍ଦ୍ରର ରଙ୍ଗରେ କୌଣସି ପରିବର୍ତ୍ତନ ହୁଏ ନାହିଁ। ଏହା ଅନ୍ୟ ଦିନ ଅପେକ୍ଷା ଅଧିକ ଉଜ୍ଜଳ ଏବଂ ବଡ଼ ଦେଖାଯାଏ। ଯଦି ଆପଣ ଭାବୁଥାନ୍ତି ଯେ ନୀଳ ଜହ୍ନରେ ଚନ୍ଦ୍ରର ରଙ୍ଗ ନୀଳ ହୋଇଯାଏ, ତେବେ ଏହା ସତ ନୁହେଁ। ତେବେ ମାସକ ମଧ୍ୟରେ ଯଦି ଦୁଇଥର ପୂର୍ଣ୍ଣିମା ହୋଇ ଚନ୍ଦ୍ର ଦେଖାଯାଏ, ତାହେଲେ ଏହା ବ୍ଲୁ ମୁନ୍ କୁହାଯାଏ। ତେବେ ସୂଚନା ଅନୁସାରେ ଅକ୍ଟୋବର 31, 2020ରେ ଆପଣମାନଙ୍କୁ ନୀଳ ଜହ୍ନ ଦେଖିବାକୁ ମିଳିବ। ତେବେ ସେହି ସମୟରେ ଜହ୍ନର ଆକାର ବଡ଼ ମଧ୍ୟ ହୋଇଥିବ। ତେବେ ଆଶା କରୁଛି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଇନଫର୍ମେସନଟି ମିଳିପାରିଥିବ। ଦେଖା ହେବାକୁ ଭିଡ଼ିଓ ସହିତ। ନମସ୍କାର।